ସେ କରୋନାରେ ଯାଇଥିଲେ। ଆଉ ପୁଅ ଏ ବର୍ଷ ସେଇ କରୋନା ଇତ୍ୟାଦିରେ ମରିଗଲା।
ଉଜୁଡ଼ି ଯାଇଛି ମୋ ସୁନାର ସଂସାର। ଗତବର୍ଷ ବୋଉ ଆରପାରିକୁ ଚାଲିଗଲା, ଏବେ ପୁଅ। ବାପା ମା ଛେଉଟ ହୋଇଗଲେ ତିନି ପିଲା। ପାଖକୁ ଆସି ଆହାପଦେ କହିବାକୁ କେହି ନାହିଁ। ବୁଢ଼ା ଲୋକଟା ମୋ, ଅଣ୍ଟାରେ ଆଉ ବଳ ନାହିଁ, କେତେ ବା କରିବି? ପୁଅ ଯିବା ପରେ ଚାରିଆଡ଼େ ଅନ୍ଧକାର ଦିଶୁଛି। ସରକାର ହିଁ ମୋର ସାହା। ଏମିତି କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛନ୍ତି 62 ବର୍ଷୀୟ ବୁଢ଼ା ମଉସା।
ଆଉ ଗତ ବର୍ଷ ବୋଉ ନାଁ ହେଉଛି କନକଲତା ନାଥ, ସେ କରୋନାରେ ଯାଇଥିଲେ। ଆଉ ପୁଅ ଏ ବର୍ଷ ସେଇ କରୋନା ଇତ୍ୟାଦିରେ ମରିଗଲା। ଆଉ କିଛି କରିପାରିବୁନି। କିଛି ସରକାରଙ୍କର ସାହାଯ୍ୟ ମୋତେ ମିଳୁ। ମୁଁ 62 ବର୍ଷ ବୟସ ହେଲାଣି, ଆଉ ମୁଁ କିଛି ଆଉ ରୋଜଗାର ପନ୍ଥା କରିପାରୁନାହିଁ। ପୁଅକୁ ଗୋଟେ ଅଟୋ କରିକି ଦେଇଥିଲି, ସିଏ ବର୍ତ୍ତମାନ ମରିଗଲା, ଆଉ ତାକୁ ଚଲେଇବ କିଏ?
କରୋନା ଛଡ଼ାଇ ନେଇଛି ତାଙ୍କର ଏକମାତ୍ର ପୁଅ ମନୋଜକୁ। ମାତ୍ର 40 ବର୍ଷ ବୟସରେ କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଛନ୍ତି ମନୋଜ। ଗାଁର 10 ନମ୍ବର ୱାର୍ଡର ଭିଡିଓ ଅଟୋବାଲା ଭାବେ ବେଶ୍ ପରିଚିତ ଥିଲେ ମନୋଜ। ଅଟୋ ଚଳାଇ ଯେତିକି ଆୟ କରୁଥିଲେ, ସେଥିରେ ସମ୍ପୂର୍ଣ୍ଣ ପରିବାର ବେଶ୍ ହସଖୁସିରେ ଚଳିଯାଉଥିଲା। ହେଲେ ଦୈବ ଅଦିନରେ ଦାଉ ସାଜିଲା। ସମସ୍ତଙ୍କୁ ଅଟୋରେ ବୋହି ଆଣୁଥିବା ମନୋଜଟି ଜୀବନ ଅଟୋରେ ଆରପାରିକୁ ଚାଲିଗଲା। ମନୋଜଙ୍କ ମୃତ୍ୟୁ ପରେ ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ତାଙ୍କର ତିନି ପିଲା। ମାକୁ ହରାଇ ଯେତେବେଳେ ଦୁଃଖ ଭୁଲିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ପୁଣି ଏବେ ବାପାଙ୍କୁ ହରାଇ ଅନାଥ ହୋଇଗଲେ ତିନି ଜଣ ପିଲା। ଶୁଣନ୍ତୁ କ'ଣ କହୁଛନ୍ତି ମନୋଜଙ୍କ ଝିଅ।
ମୋ ମା ଗତ ବର୍ଷ କରୋନା ପିରିୟଡ଼ରେ ରୋଗରେ ମୃତ୍ୟୁବରଣ କରିଛନ୍ତି ଓ ବାପା ଏଇ ବର୍ଷ ଜୁନ୍ 3 କୋଭିଡ଼ ମୃତ୍ୟୁବରଣ କରିଛନ୍ତି। ମୋ ବାବା ଥିଲେ ଆମ ଘରର ରୋଜଗାରର ପନ୍ଥା, ତାହା ଥିଲା ସେ ଅଟୋ ଚଲାଇ ଆଉ ସ୍ୱଳ୍ପ ଆୟରେ ଆମ ଘର ଚଳାଉଥିଲେ। ମୋ ଜେଜେଙ୍କର 62 ବର୍ଷ, ସିଏ 10 ବର୍ଷ ହେଲାଣି ତାଙ୍କର ବେପାର ଛାଡ଼ିଲେଣି, ଆଉ ରୋଜଗାରର ବିଲକୁଲ ଆଶା ନାହିଁ ଆମ ଘରେ। ବାବା ଥିଲେ ଯାହା ରୋଜଗାର କରୁଥିଲେ। ଆମେ ଏବେ ଚଳିବୁ କିପରି? ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମକୁ ସାହାଯ୍ୟ ସହାୟତାର ହାତ ବଢ଼ାଇ ଦିଆଯାଉ।
ସେପଟେ ଘର ଚଳାଇବା ଏବେ କାଠିକର ହୋଇପଡ଼ିଛି। ଥୁରୁଥୁରୁ ହେଉଥିବା ବୁଢ଼ା ଲୋକଟା ପାଖରେ ଏଯାଏ ପହଞ୍ଚିନି କୌଣସି ସରକାରୀ ସହାୟତା। ଭତ୍ତା କାର୍ଡ ବି ଅଛି, ରାସନ କାର୍ଡ ବି ଅଛି, କିନ୍ତୁ ତାହା କେବଳ ନାମକୁ ମାତ୍ର। ଏବେ ପୁରା ବେସାହାରା ପରିବାର ଚଳିବ କେମିତି? ସାହାଯ୍ୟର ହାତ ବଢ଼ାଇବାକୁ କେହି ବି ଆଗେଇ ଆସୁନାହାନ୍ତି। କରୋନା କାଳରେ ଅନେକ ଲୋକଙ୍କୁ ସାହାଯ୍ୟ କରିଥିଲେ ବୁଢ଼ା ମଉସାଙ୍କ ପୁଅ ଭିଡିଓ ଅଟୋବାଲା ମନୋଜ। କିନ୍ତୁ ଏବେ ମନୋଜଙ୍କ ପରିବାରକୁ କେବେ ସହାୟତା ମିଳୁଛି, କେବେ ସରକାରଙ୍କ ଶୁଭଦୃଷ୍ଟି ପଡ଼ୁଛି ଏ ବୁଢ଼ା ମଉସାଙ୍କ ପରିବାର ଉପରେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।